କ୍ରୀଡା ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ କ୍ରୀଡ଼ାବିତଙ୍କୁ ଅଧିକ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଗେଲ ଇଣ୍ଡିଆ ଲିମିଟେଡ଼ ସହାୟତାରେ ବଲାଙ୍ଗିରର ଶତାୟୁ ପୃଥ୍ଵୀରାଜ ହାଇସ୍କୁଲଠାରେ ନିର୍ମିତ ଅତ୍ୟାଧୁନିକ ଇନଡୋର ଷ୍ଟାଡିଅମ ଆଜି ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା, ପିଆର୍ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ଗେଲ୍ ଇଣ୍ଡିଆର ପିଡି ଦୀପକ ଗୁପ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗେଲ ଇଣ୍ଡିଆ ଲିମିଟେଡ଼ ପକ୍ଷରୁ ସାମାଜିକ ଦାୟିତ୍ୱ ଉଦ୍ୟମ ଆଧାରରେ 9.9 କୋଟି ବ୍ୟୟରେ ଏହି ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ଅଧିକ ସୁଦୃଢ଼ କରିବା ସହ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଯୋଗାଇଦେବ, ଆଉ ଯୁବବର୍ଗ ମଧ୍ୟରେ କ୍ରୀଡ଼ା ପ୍ରତିଭାକୁ ଅଧିକ ପ୍ରୋତ୍ସାହିତ କରିବ। ଏହି ଇନଡୋର ଷ୍ଟାଡିୟମରେ ଏକ ମୁଖ୍ୟ ହଲ୍ ରହିଛି, ଯେଉଁଠି ଜାତୀୟ ସ୍ତରୀୟ ଚାରିଟି ବ୍ୟାଡମିଣ୍ଟନ କୋର୍ଟର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ପଶ୍ଚିମ ଓଡ଼ିଶା ଓ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ଯୁବବର୍ଗଙ୍କ କ୍ରୀଡ଼ା ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଠାରେ ସେମାନଙ୍କ ପ୍ରତିଭାକୁ ନୂଆ ପ୍ରୋତ୍ସାହନ ମିଳିବ। ବଲାଙ୍ଗୀର ଇନଡୋର ଷ୍ଟାଡିୟମ ଦେଶର କୋଣ ଅନୁକୋଣରେ ରହିଥିବା ଯୁବ କ୍ରୀଡ଼ାବିତଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ସହ ପ୍ରତିଭାକୁ ପ୍ରଦର୍ଶିତ କରିବାରେ ଗୁରୁତ୍ୱପୂର୍ଣ୍ଣ।
ଉଦ୍ଘାଟନ କିନ୍ତୁ ଏଇଠି ଚାରି ଚାରିଟା ମ୍ୟାଚ୍ ଖେଳା ସରିଲାଣି। ଅତଏବ ସେଇଟା ଆଜି ହସ୍ତାନ୍ତର କଲୁ ବୋଲି କହିବାଟା ଭୁଲ କହିଲେ। ମୁଁ ତ ମୋର ଭାଷଣରେ ବି କହିଛି। ଏବଂ ଏଇଟା ଯେଉଁଟା ଅସମ୍ପୂର୍ଣ୍ଣ କାମ, ସମ୍ପୂର୍ଣ୍ଣ ହେଇନାହିଁ, ଆଉ ହସ୍ତାନ୍ତର ହେଇଥିଲା ଆଗ ହେଡ଼ମାଷ୍ଟରଙ୍କୁ, ବହୁତ ଦିନ ହେଇଗଲା। ଖାଲି ଅସମ୍ପୂର୍ଣ୍ଣ ନୁହେଁ, କାମ ବି ଖରାପ ହେଇଛି, କାନ୍ଥ ଫାଟିଛି, ପାଣି ଗଳୁଛି। ସେଇଟା ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ମୁଁ। କେନ୍ଦ୍ରମନ୍ତ୍ରୀ ବି ତାଙ୍କର ଭାଷଣରେ ବୋଧେ କହିଛନ୍ତି, ଯାହା ସବୁ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଦେଖାଯାଉ ଏ କମ୍ପାନୀ କେତେ ତାଙ୍କ କଥା ରକ୍ଷା କରୁଛି।
ସାର୍, ଆଉ ଗୋଟେ ଧର୍ମେନ୍ଦ୍ର କହୁଥିଲେ ସାର୍, ନରସିଂହ ମିଶ୍ର ଆଉ ଜିତିକି ଆସନ୍ତୁ ବୋଲି କହିଲେ।
ନରସିଂହ ମିଶ୍ର ଆଉ ଥରେ ଜିତିକିରି ଆସନ୍ତୁ ବୋଲି କହିଲେ। ହଉ, ତାଙ୍କୁ ଧନ୍ୟବାଦ।
ସାର୍, ଆପଣ ସାର୍
କିନ୍ତୁ ସେ ଯଦି କହିଛନ୍ତି ନରସିଂହ ମିଶ୍ର ବିଜେପିକୁ ଜିତିକିରି ଆଣନ୍ତୁ, ତାହେଲେ ସେଟା ଭୁଲ କହିଛନ୍ତି।
ସାର୍, ଆପଣ ପୂର୍ବ କହିଥିଲେ ସାର୍, ଉଠିବେନି ବୋଲି କହିଥିଲେ ସାର୍।
ହଁ।
ନିର୍ବାଚନ ଲଢ଼ିବେନି ବୋଲି କହିଥିଲେ।
ସେଟା ମୁଁ କେତେବେଳେ ମନା କଲି କି? ନିର୍ବାଚନ ଲଢ଼ିବି ନାହିଁ, ଏଇଟା ଆଜି ଆମେ ବସିକିରି କଥା ହେଲା ବେଳକୁ ବି ଧର୍ମେନ୍ଦ୍ର ବାବୁଙ୍କୁ ମୁଁ କହୁଥିଲି, ସେ ମୋତେ ପଚାରିଲାରୁ ମୁଁ ଆଉ ଲଢ଼ିବି ନାହିଁ, ଏ ତ ସ୍ପଷ୍ଟ କରିଦେଇଛି।
ଦଳ ଯଦି ବାଧ୍ୟ କରେ ସାର୍?
ମୁଁ ତ ଲଢ଼ିବି ନାହିଁ ବୋଲି କହିଛି, ମୋ ଦଳ କାହିଁକି ମୋତେ ବାଧ୍ୟ କରିବ? ଏତେବେଳଠୁ ମୁଁ କାହିଁ ଭାବିବି ଦଳ ବାଧ୍ୟ କରିବ? ମୋତେ ପ୍ରାୟ 83 ବର୍ଷ ହେଲା। କିନ୍ତୁ ରାଜନୀତି ଛାଡ଼ିବି ନାହିଁ, ଆଉ ଥରେ ନିର୍ବାଚନ ଲଢ଼ିବି ନାହିଁ ଏବଂ ବିଜେପିକୁ ସମର୍ଥନ ଦେବା ନରସିଂହ ମିଶ୍ର ପକ୍ଷରେ ଏ ଜୀବଦଶାରେ ସମ୍ଭବ ନୁହେଁ।
ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନଡୋର ଷ୍ଟାଡ଼ିୟମ୍ ହଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ଯାହାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର PR ହାଇସ୍କୁଲର ଇଏ ଷ୍ଟାଡିୟମ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ।
କେନ୍ଦ୍ରୀୟ ବିଦ୍ୟାଳୟ ଦୁଇଟା।
ଆଜି ମହାରାଣୀ ସେ ଦାବିକୁ ଉଠେଇଛନ୍ତି, ବହୁତ ଭଲ।
କେବେ ସୁଦ୍ଧା ହେବ ସାର୍?
ଚାଲ।
ସାର୍, ଏଣିକି ଉଦ୍ଘାଟନ ପୂର୍ବରୁ ଏଠି ମ୍ୟାଚ୍ ହେଲାଣି ସାର୍।
ହଁ, ଅସୁବିଧା କିଛି ହେଲା କି? ଅସୁବିଧା କ'ଣ ହେଲା? ମ୍ୟାଚ୍ ତ ମ୍ୟାଚ୍ ହେବା ପାଇଁ ତ ଷ୍ଟାଡିୟମ ହେଇଛି। ଏମିତି ତ ଲୋକ ଫ୍ୟାସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହେବନି, ଏମିତି ତ କେଉଁଠି ଲେଖା ହେଇନି।